ଭସାଣି ଶୋଭାଯାତ୍ରା ପାଲଟିଲା ଯୁଦ୍ଧକ୍ଷେତ୍ର। ଦୁଇ ସାହି ମଧ୍ୟରେ ବାଡ଼ାବାଡ଼ି ହୋଇ ମୁଣ୍ଡ ଫାଟିଲା। ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ପାଇକରାପୁର ଗ୍ରାମରେ। ଗୋଷ୍ଠୀ ସଂଘର୍ଷ ଘଟି ଦୁଇ ସାହିର 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ବୁଧବାର ସନ୍ଧ୍ୟାରେ ପାଇକରାପୁର ଗ୍ରାମ ଉପର ସାହିର ଯୁବକମାନେ କାର୍ତ୍ତିକେଶ୍ୱର ମେଢ଼ର ଭସାଣି ଉତ୍ସବ କରୁଥିଲେ। ଭସାଣି ଶୋଭାଯାତ୍ରା ଉକ୍ତ ଗ୍ରାମର ତଳସାହି ବାଟେ ଯାଉଥିବା ବେଳେ କମେଣ୍ଟ ମରାକୁ ନେଇ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିବାର ଅଭିଯୋଗ ହୋଇଛି।
ଦେବେ।
ମୋ ନାଁ ପୁଷ୍ପାଞ୍ଜଳି ଜେନା।
କ'ଣ ହେଇଛି?
କ'ଣ ହେଇଛି କ'ଣ, ସେ କ'ଣ ମେଢ଼ ଉଠାଉଥିଲେ ଉପର ସେ ପିଲା ବିନା ପରମିସନ୍। ପରମିସନ୍ ମେଢ଼ ଉଠାଇବା ପାଇଁ ନାହିଁ, ମେଢ଼ ଉଠାଇବା ପରମିସନ୍ ନାହିଁ, କିନ୍ତୁ ମେଢ଼ ଉଠାଉଥିଲେ। ଯେହେତୁ ମୋ ମାଆର ମୋ ଭାଇର ଠିଆ ହେଇଥିଲେ ବାହାରେ ଦେଖୁଥିଲେ। ସେ ସେଇ ଟାଇମ୍ରେ ମେଢ଼ ସେପଟେ ବି ଯାଇନି, ସେ ଆସିକି ମୋ ଭାଇକି ହଠାତ୍ ନା ଚାରି ପାଞ୍ଚ ଜଣ ପିଲା ମାରିଲେ। ମୋ ମାମା ଅଟକେଇବାକୁ ଗଲାବେଳକୁ ମୋ ମାମାକୁ ବି ମାରିଛନ୍ତି। ତା ଚେନ୍, ତା ହାତ ଫାତ ସବୁ ମୋଡ଼ି ମାଡ଼ିକି ତାକୁ ବହେ ଭାଷାରେ ଶୋଧିକି ତାକୁ ମାନେ ଗଳେଇକିନା ବି ମାରିଛନ୍ତି। ତାପରେ ମୋ ସ୍ୱାମୀ ଯିଏ ଆସିଲେ ବାଇକ୍ ଧରିକି, କହିଲେ କି ତା ଭେଣେଇ ଆସୁଛି କହିକି ତାଙ୍କ ଉପରକୁ ତାକୁ ପେଲିଦେଲେ। ସେ ବାଇକ୍ରୁ ପଡ଼ିଲେ। ତାଙ୍କୁ ପିଣ୍ଟୁ ଭଦ୍ର ବୋଲି ଗୋଟେ ପିଲା ନାକକୁ ବାଡ଼େଇ ବାଡ଼େଇକି ଫଟେଇ ଦେଇଛି ନାକ। ତ ଆମେ ଫାଣ୍ଡିକି ଆସୁଥିଲୁ ବାହାରିକିନା ବୋଲେରୋ ଭିତରେ ବସିବା ପାଇଁ, ବୋଲେରୋକୁ ଅଟକେଇକିନା ପୁଣି ବାଡ଼େଇଲେ ମୋ ଭାଇକୁ। ଫୋନ୍ଟା ନେଇଗଲେ। ମୋ ମାମାର ଚେନ୍ ତ ଆଗରୁ ଯାହା ଯାଇଥିଲା, ମୋ ଭାଇର ଫୋନ୍ଟାକୁ ଛଡ଼େଇକି ନେଇ ଭାଙ୍ଗିଦେଲେ କି କ'ଣ କଲେ ମୁଁ ବି ଜାଣିନି। ଫୋନ୍ଟାକୁ ନେଇଗଲେ, କହିଲେ ଯଦି ଥାନାକୁ ତମେ ଯିବ, ଆମେ ତମକୁ ଡେଲି ଡେଲି ବାଡ଼େଇବୁ ତମ ଘରେ ବସିକି ବାଡ଼େଇବୁ।
ଆପଣ ଏଫଆଇଆର କରିଛନ୍ତି ଏ ବିଷୟରେ?
ଏଫଆଇଆର ଆମେ କେତେବେଳୁ କରୁଛୁ, ସନ୍ଧ୍ୟା 6ଟାରେ। ଏ କେସ୍ଟା 4ଟାରୁ, ଆମେ ସନ୍ଧ୍ୟା 6ଟାରୁ ଆସିକି ଥାନାରେ ବସିଛୁ।
ଆପଣ ବର୍ତ୍ତମାନ କହୁଥିଲେ ଗୋଟେ ଭିଜୁଆଲ ଅଛି।
ହଁ ଆଜ୍ଞା, ଭିଜୁଆଲ ଅଛି ଆମ ପାଖରେ।
ପ୍ରମାଣ ଅଛି?
ହଁ, ଭିଜୁଆଲ ଅଛି। ଫାଣ୍ଡିକି ଗଲୁ, ଫାଣ୍ଡିରେ ଏଫଆଇଆର ଦେଲୁ। ତା ବାଦ ଏଠିକି ଆସିଲୁ। ଏଠୁ ସେମାନେ କହୁଛନ୍ତି ମାନେ ଯିଏ ଯିଏ ନିର୍ଦ୍ଦୋଷ ତାଙ୍କୁ ନେଇକି ଭିତରେ ବସିଛନ୍ତି କ'ଣ ପାଇଁ?
ଫାଣ୍ଡି ସାର୍ କିଛି ବୁଝିଲେନି?
ହଁ, ମୋ ନାଁ ହେଉଛି ମିନତୀ ସ୍ୱାଇଁ।
ଘର?
ଘର ପାଇକରାପୁର।
କ'ଣ ବିଷୟରେ କହିବେ?
ଯେଉଁ ମେଢ଼ ବାହାରିଥିଲା, ଉପର ସାହିରୁ ମେଢ଼ ଆସିଥିଲେ, ସେ ମୋର ପୁଅର ଶଳାକୁ ସେମାନେ ଦେଖୁଥିଲେ, ତାଙ୍କୁ କ'ଣ କଲେ, ଶୋଧାଶୋଧି କରିକି ମାଇଲେ। ତାଙ୍କ ମା ଯେମିତି ପୁଅକୁ ଧରିବାକୁ ଗଲେ, ତାଙ୍କୁ ବି ଅସଭ୍ୟ ଭାଷାରେ।
କୋଉମାନେ ମାଇଲେ, ଆପଣ ଚିହ୍ନିଛନ୍ତି ତାଙ୍କୁ?
ହଁ, ସେ ତାଙ୍କ ଯେଉଁ ଲକି, ଆନନ୍ଦ ବରାଳ ଆଉ ବିକି ଆଉ ସେ ଯେତେବେଳେ ଫିଷ୍ଟ ଖାଇକି ଆସିଲା ବେଳକୁ ତାକୁ କହିଲେ, ହେଇ ଆସିଲାଣି, ତାକୁ ଧର।
ଯଦି
ତାକୁ ମରାମରି କଲେ, ତା ନାକୁ ମାରିଲେ। ସେ ତ ଫିଷ୍ଟ ଖାଇ
ଦୁଇ ସାହିର ଗଣ୍ଡଗୋଳ ଉଗ୍ର ରୂପ ନେଇ ଦୁଇ ପକ୍ଷର ପ୍ରାୟ କିଛି ଲୋକଙ୍କର ମୁଣ୍ଡ ଫାଟିଥିବା ବେଳେ କିଛି ରକ୍ତାକ୍ତ ହୋଇଛନ୍ତି। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଗଣ୍ଡଗୋଳକାରୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରିବା ସହିତ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ପଠାଇଛନ୍ତି। ଅପରପକ୍ଷେ ଥାନାର ବିନା ଅନୁମତିରେ ଏପରି ଶୋଭାଯାତ୍ରା କରାଯାଉଥିବାରୁ। Bureau report, Utkal news.